ଗୋଟେ ସାପ ଆକୃତିର ହେଇଛି, ସେଥିପାଇଁ ଏଟାକୁ ସାପୁଆ ଡ୍ୟାମ୍ କୁହାଯାଏ। ଏଇଟା ହେଉଛି ଢେଙ୍କାନାଳ best. Guys, welcome back to our new vlog. ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଉଥିବେ ଯେ ମୁଁ ଅଛି ଗୋଟେ ଜଙ୍ଗଲ ଏରିଆରେ। ସେ ଜାଗାର ନାଁ ହେଉଛି ସାପୁଆ ଡ୍ୟାମ୍। ତ ଆମେ ଆଜି ଆସିକି ପହଞ୍ଚିଛୁ ସାପୁଆ ଡ୍ୟାମ୍ରେ, ଯେଉଁଟାକି ଆମର ଢେଙ୍କାନାଳର ରାସୋଳଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ସେଇଟା ଆପଣ ଦେଖିପାରୁଥିବେ। ଆପଣ ଭାବୁଥିବେ ଏ ଜାଗାର ନାଁ ସାପୁଆ ଡ୍ୟାମ୍ କାହିଁକି ହେଲା, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆସନ୍ତୁ। ଗୋଟେ ସାପ ଆକୃତିର ହେଇଛି, ସେଥିପାଇଁ ଏଟାକୁ ସାପୁଆ ଡ୍ୟାମ୍ କୁହାଯାଏ। ଏଇଟା ହେଉଛି ଢେଙ୍କାନାଳ ବେଷ୍ଟ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ପିକନିକ୍ ସ୍ପଟ୍। ନ୍ୟୁ ଇୟର୍ ହଉ, ଖ୍ରୀଷ୍ଟମାସ ହଉ, ଏମିତି ଅନ୍ୟ ଓକେଜନାଲ୍ ବି ଏଠି ପ୍ରାୟ ଭୋଜି କରିବାକୁ ଆସନ୍ତି ସମସ୍ତେ। ଆଉ ଏଇଟା ଦେଖିପାରୁଥିବେ, ସିଆଡ଼େ ଏବେ ବି ଦେଖନ୍ତୁ ଭୋଜି ପ୍ରୋଗ୍ରାମ୍ ଚାଲିଛି। ଆଉ ଏଇଟା ହେଉଛି ଡ୍ୟାମ୍ଟା। ଡ୍ୟାମ୍ରେ ପାଣି ବହୁତ କମିଯାଇଛି। ଏଇଠି କିଛି ଭାଇମାନେ ମାଛ ମାରୁଛନ୍ତି ସେ ଦୂରରେ ଦେଖନ୍ତୁ। ଆଉ ଏଇଟା ହେଉଛି ପାହାଡ଼ଟା, ଏଇଟା ଦେଖନ୍ତୁ। ଆଉ ସେଇଟା ହେଉଛି ପିକନିକ୍ ସ୍ପଟ୍ଟା। ସେଇଠି ଏବେ ବି ଭୋଜି ହେଉଛି ଆଉ ଆମେ ବି ଆସିଛୁ ଭୋଜି କରିବାକୁ। ଆଉ ଚାଲନ୍ତୁ ଯିବା, ପିଲା ଏଠି ଆମର ଅଛନ୍ତି ଆଉ ତାଙ୍କ ପାଖକୁ ଯିବା, ଦେଖିବା ସେମାନେ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି ଆମ ପାଇଁ। ଆଉ ଓହୋ, ଆଉ ଇଆଡ଼େ ଗଲୁ। ଏଠି ଦେଖିପାରୁଥିବେ, ଏଇ ସାପୁଆ ଡ୍ୟାମ୍ର ପୁରା ବିବରଣୀ ଏଠି ଡିଟେଲ୍ସ ଲେଖି ଦିଆହେଇଛି ବୋର୍ଡ଼ ମାଧ୍ୟମରେ। ସାପୁଆ ଡ୍ୟାମ୍ କେବେ ହେଇଥିଲା ଆଉ ଏଠି କେତେ ମୂଷାର ବଗେରା ବଗେରା ସବୁ ଏଥିରେ ସବୁ ଲେଖା ହେଇଛି। ଏଇଟା ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଏଇଟା ତ ଏବେ ଚାଲ ଯିବା, ଆମର ପିଲା ଯେଉଁଠି ଅଛନ୍ତି, ଭୋଜି ଆୟୋଜନ କରୁଛନ୍ତି, ସେଇଠିକି ଯିବା। ଆଉ ତ ଚାଲ। ଏଠି ଦେଖନ୍ତୁ, ଭୋଜି ପ୍ରୋଗ୍ରାମ ଚାଲିଛି। ତ ଏବେ ଆମେ ଯାଉଛୁ ଆମ ପିଲାମାନେ ଯେଉଁଠି ଅଛନ୍ତି ସେଇଠିକି। କୋଉଠି? ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ପିକନିକ୍ ସ୍ପଟ୍ରେ। ଫାଇନାଲି ଆମେ ଆସିକି ସାପୁଆ ଡ୍ୟାମ୍ରେ ପହଞ୍ଚି ଯାଇଥିଲୁ। ଆଉ କିଛି ଭାଇମାନେ ଆମକୁ ସେଠି ଇନଭାଇଟ୍ କରିଥିଲେ ଆଉ ତାଙ୍କ ସହ ମିଶିକି ଆମେ ଫିଷ୍ଟ ପ୍ରୋଗ୍ରାମ୍ କରିଥିଲୁ। ଆମେ ଆସିବା ପୂର୍ବରୁ ଭାଇମାନେ ସେଠି ବ୍ୟବସ୍ଥା କରିଦେଇଥିଲେ ରୋଷେଇ କରିବା। ଭାଇ ବାବୁସାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ତାଙ୍କ ଫିଲ୍ମ ଦମନ ଆସିଥିଲା, ସୁପର ଡୁପର ହିଟ୍ ଫିଲ୍ମ, ତାଙ୍କର ଟି ସାର୍ଟ ପିନ୍ଧିକି ପୁରା ଭାଇଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ଜଣାଉଛନ୍ତି। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ରୋଷେଇ ହେଉଛି। ଚୁଲି ଲାଗିଯାଇଛି, ତାପରେ କଡ଼େଇ ବସିଯାଇଛି। ସେଠି ଏବେ ଚିକେନ୍ ରୋଷେଇ ହେବ। ବର୍ତ୍ତମାନ ଶିବା ରୋଷେଇ କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ ଅଛି ଆଉ ମନ ଧ୍ୟାନ ଦେଇକି ପୁରା ରୋଷେଇ କରୁଛି। ଆଉ ଚାଲ ଦେଖିବା କେମିତି କ'ଣ ରୋଷେଇ କରୁଛି ଶିବା। ଆଉ ଲାଗିଛନ୍ତି ଆମର ମିଷ୍ଟର ସୁବର୍ଣ୍ଣ କିଙ୍ଗ ଆଉ ମିଷ୍ଟର ଦେବା ଏ ଆଉ ଆମର ଦମନ ଭାଇ। ଶିବା, ଜଲ୍ଦି ଜଲ୍ଦି କର ରେ, ମତେ ଭୋକ ହେଲାଣି। ଚୁଲି ଜଳିଲା, ରୋଷେଇ ଷ୍ଟାର୍ଟ ହେଲା। ଦେଖିବା ପିଲା ଆମର କେମିତିକା ରୋଷେଇ କରୁଛନ୍ତି, ଆଜି କ'ଣ ଖାଇବାକୁ ଦଉଛନ୍ତି। ଯାହା ଦେଲେ ତ ଖାଇଦବା, ଆଉ କ'ଣ। ତାଉ କମେଇ ଦେ ରେ। ଟିକେ ଅଭାବ ହବାରୁ ପିଲା ଆମର ଯାଇଛନ୍ତି ସେଟା କାଠ ଆଣିବାକୁ ଜଙ୍ଗଲ ଭିତରକୁ। ଆଜି ଜଙ୍ଗଲଟା ପୁରା ସଲା ତ। ଆଉ ଏଇ ଶିବା, କେତେ ଚିକେନ ଖାଇବ ଆଜି?
3.5 kilo plus.
3.5 kilo ଖାଇବ? ଖାଇନ? ଆମର ଜଙ୍ଗଲ ଭିତରୁ ବହୁତ ପରିଶ୍ରମ କରିଲା ପରେ କାଠ 2-3 କୁଇଣ୍ଟାଲ ଭର ନେଇକି ଆସିଲେ। ଆଉ ପାଇଲନି? ମସଲା ପୁରା ରେଡି।
ସେଟାରେ ପାଣି ଗଲେ ଗାଧୋଇଲେ ଭଲ ଲାଗେ, ମୁଁ ଡେଇଁ ପଡ଼େ।
ଏ ବର୍ଷ ମୁଁ ଲେଖିନି, 16 ବର୍ଷ ହେଇଛି, ଆଉ 7 ବର୍ଷ ହେଇଯିବ। ବର୍ଷ 10 5 ବର୍ଷ।
ୱାହ।
ତ ବହୁତ ପରିଶ୍ରମ କରିକି, କାଠ ଜାଳିକି ଚୁଲିରେ ରୋଷେଇ କରିସାରିଲା ପରେ ଫାଇନାଲି ଆମେ ସାଙ୍ଗରେ ଆଣିଥିବା ଚିକେନ୍, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଆଉ ଖାଇବାକୁ ଆଣିଥିଲୁ ରୁଟି। ବର୍ତ୍ତମାନ ଆମେ ଖାଇବାକୁ ବସିଯାଇଛୁ ଆଉ ଆମେ ଏବେ ଖାଇବୁ। ଦେଖିପାରୁଥିବେ, ଚିକେନଟା ବହୁତ ଟେଷ୍ଟି ହେଇଛି। ଦେଖିକି ଲାଗୁଛି ବହୁତ ଟେଷ୍ଟି ହେଲା, ଖାଇଲା ପରେ ଜଣାପଡ଼ିବ। ଆଉ ଚାଲନ୍ତୁ ଦେଖିବା, ଚିକେନ୍ ଆଉ ରୁଟି ଖାଇକି ଭୋଜିର ମଜା ନେବା। ଆମର ଖିଆପିଆ ଷ୍ଟାର୍ଟ ହେଲା, ତ ଚାଲ ଖାଇଦେବା। ଆଉ ଭୋକ ବହୁତ ଜୋର ହେଲାଣି। ତ ଖାଇବା ପିଇବା ସରିଲା ପରେ ଆମେମାନେ, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗାଟା ଆମେ ବାହାରିଥିଲୁ ଡ୍ୟାମ୍ ଉପର ଆଡ଼କୁ ଯିବା ପାଇଁ। ତ ଚାଲ ଯିବା ଡ୍ୟାମ୍ ଉପର ଆଡ଼େ, ଟିକେ ବୁଲିକି ପୁଣି ଘରକୁ ରିଟର୍ଣ୍ଣ ହେବା। ଆଉ ଦେଖନ୍ତୁ, ପଛପଟେ ସେ ଶିବା ଆଉ ସବୁ ଭାଇମାନେ ସବୁ ଆସୁଛନ୍ତି। ଆମେ ସୁବର୍ଣ୍ଣ ମୁଁ ଆସୁଛୁ। ଆଉ ଏଠି ଦେଖିପାରୁଥିବେ ତ ଡ୍ୟାମ୍ ପାଖ। ଯଦି ଆଗରୁ ଆସିଥିବେ ତ ଜାଣିଥିବେ, ଯଦି ନ ଆସିଛନ୍ତି ନିହାତି ଥରେ ଆସନ୍ତୁ ଆଉ ଏଠି ଆପଣ ପିକନିକ୍ର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ।
ତ ଫାଇନାଲି ଆମର ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ସାପୁଆ ଡ୍ୟାମ୍ ଆସିଥିଲୁ, ସେଇଟା ଆକ୍ଚୁଆଲି ସକ୍ସେସଫୁଲ୍ ହେଇଗଲା। ତ ଫାଇନାଲି ଆମେ ଭୋଜି ଭାତ କରିକି ଖାଇଦେଲୁ ଆଉ ପୁରା ରିଲ୍ସ ଫିଲ୍ସ କରି ପୁରା ଘାଣ୍ଟି ଦେଇଛୁ। ପିଲାମାନେ ପୁରା ଉଡ଼େଇ ଦେଇଛନ୍ତି। ଆଉ ତ ଆମେ ବର୍ତ୍ତମାନ ବାହାରିଲୁ ଘରକୁ, କାହିଁକିନା ପାଗ ବହୁତ ଖରାପ ହେଇଗଲାଣି, ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ହେବା ପୂର୍ବରୁ ଆମେ ଘରେ ପହଞ୍ଚିଯିବୁ। ତ ଏଇଠି ଆଜିର ଭିଡ଼ିଓ ସରିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ଏଠି ସରିବନି, ସାରା ରାତି ପାର୍ଟି, ଚାଖଣା ପାଖଣା ରେଡି,